ସୋଆ ବିଶ୍ୱବିଦ୍ୟାଳୟରେ ଜାଲ ନିଯୁକ୍ତି ଅଭିଯୋଗ ଘଟଣାକୁ ନେଇ ସରଗରମ ରହିଛି କ୍ୟାମ୍ପସ୍। ଫେକ୍ ପ୍ଲେସମେଣ୍ଟର ଗୋଟିଏ ପରେ ଗୋଟିଏ ଗୁମର ବି ଖୋଲିବାରେ ଲାଗିଛି। ଗତକାଲି ଆନ୍ଦୋଳନରତ ଛାତ୍ରଛାତ୍ରୀ ଏବଂ କଲେଜ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୋଇଥିବା ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏହି ଘଟଣାରେ ଗତକାଲି ITR college placement dean Rajkumar Hota ଗିରଫ ହୋଇଛନ୍ତି। କନସଲଟାନ୍ସି ଏଜେଣ୍ଟ ସହ କଲେଜ ଚୁକ୍ତି ସମ୍ପର୍କିତ ପ୍ରମାଣ ଦେଖାଇବାରେ ବିଫଳ ହେବା ପରେ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ରାଜକୁମାରଙ୍କ ବିରୋଧରେ ଜାଲିଆତି, ଜାଲ ପ୍ରମାଣପତ୍ର ଭଳି ସଙ୍ଗୀନ ଅଭିଯୋଗ ଲାଗିଛି। ସେପଟେ ନିଜେ କରିଥିବା ଭୁଲକୁ ସାମାନ୍ୟ ତ୍ରୁଟି କହି ଦୋଷ ଖସାଇବା ପାଇଁ ଚେଷ୍ଟା କରିଛନ୍ତି ରାଜକୁମାର। ସେପଟେ ପୋଲିସ କମିଶନର କହିଛନ୍ତି, ରେଜିଷ୍ଟ୍ରାରଙ୍କର ଏତଲାକୁ ଭିତ୍ତି କରି ପ୍ରାଥମିକ ତଦନ୍ତ ପରେ ଏହି ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଗତକାଲି ଯେଉଁ ମିଟିଂ ଥିଲା ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ସହିତ କଲେଜ କର୍ତ୍ତୃପକ୍ଷଙ୍କ, ତାହା ବିଫଳ ହୋଇଥିଲା ଏବଂ ଯାହା ସନ୍ଧ୍ୟାବେଳେ ଆମ ପାଖକୁ ସୂଚନା ଆସିଥିଲା ପୁଣି ଥରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ ସୋଆର ବିଶ୍ୱବିଦ୍ୟାଳୟ ଫାଟକରେ ତାଲା ପକାଇ। ତ ବର୍ତ୍ତମାନର ସ୍ଥିତି କ'ଣ ରହିଛି, କ'ଣ ଅପଡେଟ୍ସ ରହିଛି ଏ ନେଇ?
ନା, ବର୍ତ୍ତମାନ ମଧ୍ୟ ସ୍ଥିତି ସେଇଭଳି ରହିଛି। ବର୍ତ୍ତମାନ ମଧ୍ୟ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଯୋଉ ଅଡି ବସିଥିଲେ ଯେ ଯୋଉ ଦାବିରେ ସେମାନେ ପ୍ଲେସମେଣ୍ଟ ଦରକାର ଏବଂ 20,000 ଷ୍ଟାଇପେଣ୍ଡ କମ୍ପନସେସନ ବାବଦକୁ ଏକ ବର୍ଷ ଧରି ପ୍ରତି ମାସ 20,000 ଦରକାର, ତା ମଧ୍ୟ ମାନି ନେଇଥିଲେ ଗତକାଲି ସୋଆ ୟୁନିଭର୍ସିଟି। ଧୀରେ ଧୀରେ ସେମାନେ ଗୋଟେ ଭୁଲ ପରେ ଗୋଟେ ଭୁଲ କରିଚାଲିଛନ୍ତି। ପ୍ରଥମେ ଛାତ୍ରଛାତ୍ରୀଙ୍କୁ ପ୍ଲେସମେଣ୍ଟରେ ଠକେଇ କଲେ, ଦ୍ୱିତୀୟରେ ଗତକାଲି ଯେତେବେଳେ ଅଭିଭାବକମାନଙ୍କ ସହିତ ବୈଠକ ହୋଇଥିଲା ସେତେବେଳେ ମଧ୍ୟ ସେମାନଙ୍କୁ 20,000 କମ୍ପନସେସନ କଥା କହି ନନ୍ ଟିଚିଂ ଷ୍ଟାଫ ଭାବରେ ନିଯୁକ୍ତି ଦିଆଯିବ ଏବଂ କାମ କରିବେ ପିଲାମାନେ, ସେ ୟୁନିଭର୍ସିଟି ମଧ୍ୟରେ କାମ କରିବେ ଏବଂ ତା ପ୍ରତିବଦଳରେ ହିଁ ତାଙ୍କୁ 20,000 ଦିଆଯିବ। ଅନ୍ୟପଟେ ଯୋଉ ଜୁଡିସିଆରୀ ପେପରରେ ଦସ୍ତଖତ କରିବା ଥିଲା, ସେମାନେ ଜୁଡିସିଆରୀ ପେପରରେ ଲେଖିଥାନ୍ତେ ଯେ ପିଲାମାନଙ୍କୁ 3 ମାସ ମଧ୍ୟରେ ପ୍ଲେସମେଣ୍ଟ ଦିଅ, ସେଥିରେ ଅରାଜି ବସିଥିଲେ ଭିସି। ତେଣୁ ଏଭଳି ଏଇ ଯୋଉ ଆଲୋଚନା ଥିଲା ସେ ବୈଠକ ବିଫଳ ହୋଇଥିଲା। ବାରମ୍ବାର 3 ଥର ବୈଠକ ହୋଇଥିଲା ଗତକାଲି, 3 ଥର ବୈଠକରେ ବିଫଳ ହୋଇଥିଲା, କୌଣସି ନିଷ୍କର୍ଷ ବାହାରି ପାରିନଥିଲା। 3 ଥର ପରେ ଯୋଉ ଡେଡଲାଇନ ଦେଇଥିଲେ ପିଲାମାନେ 3ଟା ସୁଦ୍ଧା ଯଦି ଆମକୁ ଜୁଡିସିଆରୀ ପେପରରେ ଲିଖିତ ଆକାର ନ ଦିଆଯାଏ ତେବେ ସେ ପୂରଣ ହୋଇପାରିନଥିଲା। ତେଣୁ ପୁନର୍ବାର 4ଟା ସମୟରେ ସେମାନେ ପୁନର୍ବାର ସୋଆ ୟୁନିଭର୍ସିଟି ମୁଖ୍ୟ କାର୍ଯ୍ୟାଳୟକୁ ତାଲା ପକାଇଥିଲେ ଏବଂ ଧାରଣାରେ ବସିଥିଲେ।
ତେବେ ପରବର୍ତ୍ତୀ ପଦକ୍ଷେପ କ'ଣ?
ଦେଖନ୍ତୁ, ଯୋଉ
ସେମାନେ କହୁଛନ୍ତି ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେବ ସେମାନେ ଏମିତି ଧାରଣାରେ ବସିବେ। ଯାହା କୁହାଯାଉଥିଲା କି ରେଜଲ୍ଟ ପ୍ରକାଶ ପାଇବାର ଥିଲା, ସେମାନଙ୍କର ଯେଉଁ ସେମିଷ୍ଟର ଥିଲା ଫାଇନାଲ ସେମିଷ୍ଟର, ତ ସେ ନେଇ କିଛି ସୂଚନା ଅଛି?
ନିହାତି ଭାବେ ଦେଖନ୍ତୁ, ଗତ ଦିନରେ 22 ତାରିଖରେ ଥିଲା ରେଜଲ୍ଟ ପ୍ରକାଶ କରିବାର, କିନ୍ତୁ 22 ତାରିଖ ପରଠାରୁ ସେମାନେ ରେଜଲ୍ଟ ପ୍ରକାଶ ନ କରି ଦିନକୁ ଦିନ ଗଡ଼ାଇ ଚାଲିଥିଲେ। ଯେତେବେଳେ ଏଭଳି ଭାବରେ ସେ କନସଲଟାନ୍ସି ବିଷୟରେ ଆସିଲା, ଯେତେବେଳେ ପିଲାମାନଙ୍କ ଭବିଷ୍ୟତ କଥା ଆସିଲା, ଯେତେବେଳେ କମ୍ପନସେସନ କଥା ଗତକାଲି ଆସିଲା, ସେତେବେଳେ ନୂଆ ଗୋଟେ ଖେଳ ଖେଳିଲେ ପିଲାମାନଙ୍କ ସହିତ ଯେ ଗତକାଲି ହିଁ ତରବରିଆ ଭାବରେ ରେଜଲ୍ଟ ପ୍ରକାଶ ପାଇବେ। ଯଦି ତରବରିଆ ଭାବରେ ରେଜଲ୍ଟ ପ୍ରକାଶ ପାଇବେ ସେ ମାର୍କର ସ୍ୱଚ୍ଛତା କେତେ ରହିବ ସେ ଉପରେ ମଧ୍ୟ ପିଲାମାନେ ପ୍ରଶ୍ନ ଉଠାଇଥିଲେ। ଯଦି ଜାଣିଶୁଣି କିଛି ଆକ୍ରୋଶମୂଳକ ଭାବରେ ପିଲାମାନଙ୍କୁ ବ୍ୟାକ୍ ଲଗାଇ ଦିଆଯିବନି ତ, ଏମିତି ମଧ୍ୟ ପିଲାମାନଙ୍କ ମଧ୍ୟରେ ପ୍ରଶ୍ନ ଉଠିଥିଲା। ତେଣୁ ବାଧ୍ୟ ହୋଇ ପିଲାମାନେ ପୁନର୍ବାର ଧାରଣା କରିଥିଲେ। ଅନ୍ୟ ଦୃଷ୍ଟିକୋଣ ଯଦି ଦେଖିବା ଶୁଭଲକ୍ଷ୍ମୀ ଆମେ, ତେବେ ଆର୍ କେ ହୋତାଙ୍କୁ ଗିରଫ କରାଗଲା, ଯେହେତୁ ପ୍ଲେସମେଣ୍ଟ ଏଜେନ୍ସି ପ୍ଲେସମେଣ୍ଟ ସେଲ୍ର ସେ ଦାୟିତ୍ୱ ଥିଲେ। ଏପର୍ଯ୍ୟନ୍ତ ଆର୍ କେ ହୋତା କହୁଛନ୍ତି ଯେ ଦୀର୍ଘ ଗତ 14 ବର୍ଷ ଧରି ତାଙ୍କର କୌଣସି କଳା ଦାଗ ଲାଗିନଥିଲା। ଯଦି ଚଳିତ ବର୍ଷ ଲାଗିଲା, ଚଳିତ ବର୍ଷ କାହିଁ ଲାଗିଲା? ଏପର୍ଯ୍ୟନ୍ତ କନସଲଟାନ୍ସି ଏଜେନ୍ସି ନାଁ ଆସିନି।
ତେବେ ଅତୁଲ୍ୟ, ଆଉ ଗୋଟେ ପ୍ରଶ୍ନ ଆସୁଛି, କେବଳ ରାଜକୁମାର ହୋତାଙ୍କୁ ଗିରଫ କରି କ'ଣ ପୋଲିସ ତାର କାମ ସାରିଦେଲା? ରାଜକୁମାର ହୋତା କ'ଣ ଜଣେ ଯିଏକି ଏଭଳି ଗୋଟେ ଫ୍ରଡରେ ସମ୍ପୃକ୍ତ, ଆଉ କାହାର ହାତ ନାହିଁ ଏଥିରେ?
ଆଉ ଗୋଟେ ଶୁଭଲକ୍ଷ୍ମୀ କଥା, ବଢିଆ କଥା, ଆପଣ ଭଲ ପ୍ରଶ୍ନ ପଚାରିଲେ। ଆଜି ସକାଳୁ ହିଁ ଆମେ ଯେତେବେଳେ ଆଲୋଚନା କଲୁ ଛାତ୍ରଛାତ୍ରୀଙ୍କ ସହିତ, ଗୋଟେ ଭଲ ଗୁମର ଫିଟିଛି। ଯୋଉ କନସଲଟାନ୍ସି ଏଜେନ୍ସି କଥା କୁହାଯାଉଛି, ବାରମ୍ବାର ସେଇ କନସଲଟାନ୍ସି ଏଜେନ୍ସିକୁ ଦୋଷ ଦିଆଯାଉଛି, ତା ନାଁର ଲଦା ଯାଉଛି। ଏପର୍ଯ୍ୟନ୍ତ କନସଲଟାନ୍ସି ଏଜେନ୍ସିର ନାଁ କୁହାଗଲାନି। ପ୍ରକୃତରେ ସେ ନାଁ କାହାର, ସେ ନାଁ ପଛରେ ଆଜି ରହସ୍ୟ ଫିଟିଛି। ଛାତ୍ରଛାତ୍ରୀମାନେ ନିଜେ କହିଛନ୍ତି, କ୍ୟାମ୍ପସରେ ଯେତେବେଳେ ବସିଥିଲେ ନିଜେ ସୋଆ ୟୁନିଭର୍ସିଟିର ମାଲିକଙ୍କ ପୁଅ କନସଲଟାନ୍ସି ବୁଝାବୁଝି କରିଥିଲେ। କନସଲଟାନ୍ସି ଏଜେନ୍ସିର ହକଦାର ଥିଲେ ତାଙ୍କ ପୁଅ, ମନୋଜ ନାୟକଙ୍କ ପୁଅ ହିଁ କନସଲଟାନ୍ସି ଏଜେନ୍ସିକୁ ଆଜି ଆଣିଥିଲେ ସେ କଲେଜକୁ। ଏବଂ 9ଟି ଯୋଉ କଲେଜର 9ଟି ଇନଷ୍ଟିଚ୍ୟୁଟ କମ୍ପାନୀର ନାଁ କୁହାଯାଉଛି, ସେ 9ଟି କମ୍ପାନୀ ସହିତ କଣ୍ଟାକ୍ଟ କରିଥିଲେ କେବଳ ମନୋଜ ନାୟକଙ୍କ ପୁଅ, ମଧ୍ୟରେ କୌଣସି କନସଲଟାନ୍ସି ଏଜେନ୍ସି ନଥିଲେ। ସେଥିପାଇଁ ହିଁ କନସଲଟାନ୍ସି ଏଜେନ୍ସିର କୌଣସି ନାଁ ଆର୍ କେ ହୋତା ସ୍ପଷ୍ଟ ବୟାନ କରୁନାହାନ୍ତି। ଯେତେବେଳେ ଗିରଫ କରାଗଲା ତାପରେ ମଧ୍ୟ କନସଲଟାନ୍ସି ଏଜେନ୍ସିର ନାଁ ସେ କହୁନଥିଲେ। କନସଲଟାନ୍ସି ଏଜେନ୍ସି ସିଧା ମନୋଜ ନାୟକଙ୍କ ପୁଅ ହିଁ ଆରମ୍ଭ କରିଥିଲେ। ତେଣୁ ବାଧ୍ୟ ହେଇ ଯୋଉ ଆର୍ କେ ହୋତା ନିଜକୁ ସ୍ୱଚ୍ଛ ପ୍ରମାଣିତ କରୁଛନ୍ତି, ସେ ବାଧ୍ୟ ହୋଇ ସେ କନସଲଟାନ୍ସି ଏଜେନ୍ସିକୁ ମାନିଥିଲେ ନା କୌଣସି ଭେରିଫିକେସନ କରିଥିଲେ। ସେ ୱିଦାଉଟ୍ କିଛି ଭେରିଫିକେସନ ହିଁ ସେ କମ୍ପାନୀର ସମସ୍ତ ସର୍ତ୍ତ ମାନି ନେଇଥିଲେ ଏବଂ ପିଲାମାନଙ୍କୁ ନିଜ ଭବିଷ୍ୟତକୁ ଅନ୍ଧାରକୁ ଠେଲିବା ପାଇଁ ଛାଡ଼ି ଦେଇଥିଲେ।
ତେବେ ଅତୁଲ୍ୟ, ଏଭଳି ପରିସ୍ଥିତିରେ ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେଇପାରେ?
ନିହାତି ପ୍ରଥମ ପ୍ରାଥମିକ ସ୍ତରରେ ସେ ଆର୍ କେ ହୋତାଙ୍କୁ ଗିରଫ କରି ଯେତେବେଳେ କନସଲଟାନ୍ସି ଏଜେନ୍ସି କଥା କହୁଛନ୍ତି, ଆର୍ କେ ହୋତା କହୁଛନ୍ତି କଣ ସୋଆ ୟୁନିଭର୍ସିଟି କୌଣସି ଫଲ୍ଟ ନାହିଁ, ଆଇଟିଆର କୌଣସି ଫଲ୍ଟ ନାହିଁ, ଫଲ୍ଟ ହଉଛି କନସଲଟାନ୍ସି। ପ୍ରାଥମିକ ସ୍ତରରେ ପ୍ରଥମେ କନସଲଟାନ୍ସି ଏଜେନ୍ସି କିଏ ଥିଲା, କନସଲଟାନ୍ସି ଏଜେନ୍ସି କିଏ ଆଣିଥିଲା ଏବଂ କୋଉ କୋଉ ସର୍ତ୍ତରେ ଆସିଥିଲା, କୋଉ ସର୍ତ୍ତରେ ଭେରିଫିକେସନ କରାଯାଇନଥିଲା, କାହିଁକି ଭେରିଫିକେସନ କରାଯାଇନଥିଲା ଏଇ କନସଲଟାନ୍ସି ଏଜେନ୍ସିର। ଯଦି 414 ପିଲା କାଲି ଆହୁରି 48 ଯୋଡ଼ିଛନ୍ତି, 500 କଭର କରିଛନ୍ତି ସେଠାରେ, ସେ 500 ପିଲାଙ୍କୁ ଯେତେବେଳେ ଅନ୍ଧକାର।
ନିହାତି ଏସବୁ ବି ତଦନ୍ତ ପରିସରଭୁକ୍ତ ହେବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ।